ସାଂସଦ ସୁରେଶ ପୂଜାରୀ ଝାରସୁଗୁଡ଼ାର ଯୋଗେନ୍ଦ୍ର ହୋଟେଲରେ ସାମ୍ବାଦିକ ସମ୍ମିଳନୀରେ ଦେଇଥିବା ବିବୃତ୍ତି ଭିତ୍ତିହୀନ ଓ ଚାଷୀମାନଙ୍କର ଉପଯୁକ୍ତ ଦର ଅଧିକାରର ଲଢ଼େଇକୁ ଦବେଇ ଦେବା ପାଇଁ ଚାହୁଁଛନ୍ତି। ସର୍ବପ୍ରଥମେ ସେ ଜଣେ ପ୍ରତ୍ୟକ୍ଷ ଚାଷୀ ନୁହନ୍ତି। ସାଂସଦ ହେବା ପୂର୍ବରୁ ଚାଷୀମାନଙ୍କ ସପକ୍ଷରେ କହୁଥିଲେ। ବର୍ତ୍ତମାନ ଅନ୍ଧ ଭାବରେ ପୁଞ୍ଜିପତିମାନଙ୍କ ସରକାର ସପକ୍ଷ ନେଉଛନ୍ତି। ସେ ନିଜେ ଚାଷୀ ନଥିବା ବେଳେ ଚାଷୀମାନଙ୍କର ବୋଲି ମଧ୍ୟ ତାକୁ ଜଣା ନାହିଁ। ହ ହ ଅର୍ଥ ତ ଆଦି ଏବଂ ଚାଷୀମାନଙ୍କର ଯୋଉ ବିଷୟରେ ତାଙ୍କୁ ସବୁ ଜଣା ନାହିଁ। ତେଣୁ ଏଭଳି ବିବୃତ୍ତି ଦେବା ଉଚିତ ନୁହଁ। ଉପା ସରକାର ଦ୍ୱାରା ପ୍ରଣୀତ ଐତିହାସିକ ଉପଯୁକ୍ତ ଦର ଅଧିକାର ଆଇନର ଅପସାରଣ ନିମନ୍ତେ ତିନୋଟି ବିଧେୟକ ଆଣି ଅତୀତର ଅନୁରୂପ ଅସାର ଯୁକ୍ତିମାନ ବାଢ଼ୁଛନ୍ତି। କଳା ଆଇନ ଗୁଡ଼ିକ ହେଲା: 1, ଚାଷୀ ଉତ୍ପାଦନର ବାଣିଜ୍ୟ କାରବାର ପ୍ରୋତ୍ସାହନ ଓ ସୁଗମୀକରଣ ଆଇନ। 2, କୃଷକ ସଶକ୍ତିକରଣ ଓ ସୁରକ୍ଷା ଦର ପ୍ରତିଶ୍ରୁତି ରାଜିନାମା ଓ କୃଷି ସେବା ଆଇନ। 3, ଅତ୍ୟାବଶ୍ୟକୀୟ ସାମଗ୍ରୀ ସଂଶୋଧନ ଆଇନ। ସଂଖ୍ୟା ବଳରେ ଉନ୍ମାଦ ହୋଇ ମାନ୍ୟବର ମୋଦି ସରକାର ସଂଘୀୟ ବ୍ୟବସ୍ଥାକୁ ବିଦ୍ରୂପ କରିଛନ୍ତି। ସାମ୍ବିଧାନିକ ଔଚିତ୍ୟକୁ ପଦଦଳିତ କରିଛନ୍ତି। ପ୍ରତିଷ୍ଠିତ ସଂସଦୀୟ ବିଧି ବ୍ୟବସ୍ଥା ଉପରେ କୁଠାରଘାତ କରିଛନ୍ତି। ତିନୋଟି କଳା ଆଇନ ପ୍ରଣୟନ କ୍ଷେତ୍ରରେ ବିଚାର ବିମର୍ଶର ଗଣତାନ୍ତ୍ରିକ ପରମ୍ପରାକୁ ଉପହାସ କରିଛନ୍ତି। ସଂସଦର ମାନ୍ୟବର ସଭ୍ୟମାନଙ୍କୁ ମାର୍ଶାଲ ଶକ୍ତି ପ୍ରୟୋଗ ପୂର୍ବକ ସଂସଦରୁ ବିତାଡ଼ିତ କରି ବିଧି ସ୍ୱୀକୃତ ଅପରିହାର୍ଯ୍ୟ ଭୋଟ ବ୍ୟବସ୍ଥାକୁ ଉଲ୍ଲଂଘନ କରି ବେଆଇନ ଓ ଅଣସାମ୍ବିଧାନିକ ଉପାୟରେ ଏହି କଳଙ୍କିତ ଆଇନ ପ୍ରଣୟନ କରିଛନ୍ତି। ଏହି ଆଇନ ପ୍ରଭାବରେ ବିହାର ଭଳି କୃଷି ଉତ୍ପାଦ ବିପଣନ ବ୍ୟବସ୍ଥା ଯଦି ସାରା ଦେଶରେ ବନ୍ଦ ହୋଇଯାଏ, କୃଷକ ଓ କୃଷି ଶ୍ରମିକ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବେ ଓ ମୁଷ୍ଟିମେୟ ବୃହତ୍ ବ୍ୟବସାୟୀ ପ୍ରଚୁର ଲାଭବାନ ହେବେ। ଯଦି ମଣ୍ଡି ବଜାରରେ ସର୍ବନିମ୍ନ ସହାୟକ ଦରରେ ବିକ୍ରି କରିବା ପରିବର୍ତ୍ତେ ବଡ଼ ବଡ଼ ପୁଞ୍ଜିପତି ବ୍ୟବସାୟୀମାନଙ୍କୁ ନିଜ କ୍ଷେତରେ ବିକ୍ରି କରେ, ତାହେଲେ ଚାଷୀ ସର୍ବନିମ୍ନ ଦର ପାଇବ କିପରି? ଦର ନିର୍ଦ୍ଧାରଣ କରିବାର କ୍ଷମତା ଚାଷୀ ପାଖରେ ଥିବ ତ? ସଠିକ ଓଜନ ଓ ଦର ମୂଲଚାଲ କରିପାରିବ ତ? ମଣ୍ଡି ବ୍ୟବସ୍ଥା ହଟିବା ଚାଷୀ ପାଇଁ ଘାତକ ହେବ। ମଣ୍ଡି ବ୍ୟବସ୍ଥାର ବିଘଟନ ଆସୁମାରୀ ଶ୍ରମିକ, କମିଶନ ଏଜେଣ୍ଟ, ମାଲ ବୋଝେଇକାରୀ, ପରିବହନକାରୀ, ବିକ୍ରେତାମାନଙ୍କ ଠାରୁ ଜୀବିକା ଛଡ଼େଇ ନେଇ କ୍ରୀତଦାସରେ ପରିଣତ କରିଦେବ। ମଣ୍ଡି ବ୍ୟବସ୍ଥା ଅପସରି ଗଲେ ରାଜ୍ୟମାନଙ୍କର ରାଜସ୍ୱ ଉତ୍ସ ଶୁଖିଯିବ। ଏହା ପ୍ରତ୍ୟକ୍ଷ ଭାବରେ କୃଷି ଉପରେ ଭୟଙ୍କର ପ୍ରତିକୂଳ ପ୍ରଭାବ ପଡ଼ିବ। ମଣ୍ଡି ବ୍ୟବସ୍ଥା ଉଠିଗଲେ ଚାଷୀ ଠିକା ଚାଷ ଉପରେ ନିର୍ଭର କରିବେ, ଯାହା ଫଳରେ ଜମିଦାରୀ ବ୍ୟବସ୍ଥାର ନବକଳେବର ହେବ ଓ ଲାଭଖୋର ବେପାରୀ ତଥା କମ୍ପାନୀମାନେ ନିଜ ଇଚ୍ଛା ମୁତା ଅନୁସାରେ କ୍ଷେତରେ ଚାଷଜାତ ଦ୍ରବ୍ୟର ଦର ନିର୍ଦ୍ଧାରଣ କରିବେ। ବିବାଦୀୟ ଉପୁଜିଲେ ବ୍ୟବସାୟୀ ଅମଲାମାନଙ୍କୁ ପ୍ରଭାବିତ କରିବେ ଓ ନିରୀହ ଚାଷୀମାନେ ମୋକଦ୍ଦମା ଜାଲରେ ଫସି ତଳି ତଳାନ୍ତ ହୋଇଯିବେ। ମହଜୁଦ ରଖିବା କଟକଣା ସମ୍ପୂର୍ଣ୍ଣ ଉଚ୍ଛେଦ ହେବା ହେତୁ ଖାଉଟିମାନଙ୍କୁ ଠକିବା ପାଇଁ ମୁନାଫାଖୋର କଳାବଜାରୀମାନେ ପୂର୍ଣ୍ଣ ସ୍ୱାଧୀନତା ପାଇଯିବେ। ଏହି ଆଇନରେ କୃଷି ଶ୍ରମିକ ମାନଙ୍କର ଅଧିକାର ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏ ସମସ୍ତ ବ୍ୟବସ୍ଥା ରାଜ୍ୟମାନଙ୍କ ସାମ୍ବିଧାନିକ ପ୍ରଦତ୍ତ କ୍ଷମତା ଉପରେ ଅକ୍ଷମଣୀୟ ଅନୁପ୍ରବେଶ ହେବ।